ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ତଙ୍କୁ ଆମ ସିଦ୍ଧି ଆଦି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଏକ ବିଷୟବସ୍ତୁ ରଖିବା, ଯେଉଁ ବିଷୟବସ୍ତୁ ହେଉଛି ଆମର ସୂର୍ଯ୍ୟଦେବ ବା ରବି ମହାଗ୍ରହ ଚଳନ ହେଉଛନ୍ତି, 17 ତାରିଖ ଦିନ ଚଳନ ହେଉଛନ୍ତି। ସେଇ ବିଷୟବସ୍ତୁ ଆଜି ଆମେ ଆଲୋଚନା କରିବା। ଗ୍ରହ ଜଗତର ଏକ ବଡ଼ ଓଲଟ ପାଲଟ ଘଟିବାକୁ ଯାଉଛି। ଗ୍ରହମାନଙ୍କର ରାଜା, ଆତ୍ମା, ସତ୍ତା ଓ ପ୍ରତିଷ୍ଠାର କାରକ ମହାଗ୍ରହ ସୂର୍ଯ୍ୟଦେବ ବା ରବି ମହାଗ୍ରହ ନିଜର ସ୍ୱରାଶି ସିଂହ ରାଶିକୁ ଚଳନ କରୁଛନ୍ତି। କିନ୍ତୁ ଏଥର ଚଳନ ସାଧାରଣ ନୁହେଁ, ଏହା ମହାକାଶରେ ଏକ ଭୟଙ୍କର ଗ୍ରହଣ ଯୋଗ ସୃଷ୍ଟି କରିବାକୁ ଯାଉଛି। ତେବେ ସିଂହ ରାଶିରେ ପୂର୍ବରୁ ହିଁ ରହସ୍ୟମୟ ଗ୍ରହ କେତୁ ମହାରାଜ ବିରାଜମାନ କରିଛନ୍ତି। ତେଣୁ ସିଂହ ରାଶିରେ ଗଠନ ହେବ ରବି କେତୁ ଯୁତି ଏବଂ ଠିକ୍ ସମ୍ମୁଖରୁ ଅର୍ଥାତ୍ କୁମ୍ଭ ରାଶିରୁ ମାୟାବୀ ରାହୁଙ୍କର ପୂର୍ଣ୍ଣ ସପ୍ତମ ଦୃଷ୍ଟି ଏହି ଦୁଇ ଗ୍ରହଙ୍କ ଉପରେ ପଡ଼ିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରବି ଓ ରାହୁ କେତୁଙ୍କର ଏହି ସମ୍ବନ୍ଧ ଜୀବନର 6ଟି ବଡ଼ କ୍ଷେତ୍ରକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥାଏ। ଆଜିର ଏହି ବିଶେଷ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବୈଦିକ ଜ୍ୟୋତିଷ ଆଧାରରେ ସମସ୍ତ 12 ଗୋଟି ରାଶିରେ ସ୍ୱାସ୍ଥ୍ୟ, କ୍ୟାରିୟର, ଚାକିରି, ଶିକ୍ଷା, ଯାନବାହନ ଏବଂ ଭୂମି ଜମି ଉପରେ ପଡ଼ିବାକୁ ଥିବା ସୂକ୍ଷ୍ମ ଓ ସତ୍ୟ ପ୍ରଭାବ ବିଷୟରେ ଆଲୋଚନା କରିବା। ଯଦି ଆପଣ ନିଜ ଭବିଷ୍ୟତକୁ ନେଇ ସଚେତନ ରହିବାକୁ ଚାହାନ୍ତି, ତେବେ ଏବେ ଏହି ଭିଡ଼ିଓକୁ ଏବେ ହିଁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବେ ଆମେ ମୁଖ୍ୟ ବିଷୟବସ୍ତୁ ଉପରକୁ ଆସିବା। ତେବେ ଦର୍ଶକ ବନ୍ଧୁ, ସଠିକ୍ ଗଣନା ପାଇଁ ପ୍ରଥମେ ଆକାଶମଣ୍ଡଳର ଚିତ୍ରକୁ ବୁଝିବା। ବର୍ତ୍ତମାନ ସୂର୍ଯ୍ୟ ଓ କେତୁ ସିଂହ ରାଶିରେ ଅଛନ୍ତି। ରାହୁ ମହାଗ୍ରହ କୁମ୍ଭ ରାଶିରେ ଅଛନ୍ତି। ନ୍ୟାୟଦେବ ଶନି ବର୍ତ୍ତମାନ ମୀନ ରାଶିରେ ବିରାଜମାନ କରିଛନ୍ତି। ଶକ୍ତିର କାରକ ମଙ୍ଗଳ ମିଥୁନ ରାଶିରେ ଗୋଚର କରୁଛନ୍ତି। ଦେବଗୁରୁ ବୃହସ୍ପତି ଏବଂ ବୁଧ ଗ୍ରହ କର୍କଟ ରାଶିରେ ଅଛନ୍ତି ଏବଂ ଶୁକ୍ର କନ୍ୟା ରାଶିରେ ବିରାଜମାନ କରିଛନ୍ତି। ରବି ହେଉଛନ୍ତି ପୈତୃକ ସମ୍ପତ୍ତି, ସରକାରୀ ଚାକିରି ଏବଂ ହାଡ଼ ବା ସ୍ୱାସ୍ଥ୍ୟର ପ୍ରତୀକ। ତେବେ କେତୁ ହେଉଛନ୍ତି ଭ୍ରମ ଏବଂ ଅପରେସନର କାରକ ଗ୍ରହ। ତେଣୁ ଏହି ଗ୍ରହ ସ୍ଥିତି ଆପଣଙ୍କ ଜୀବନର ଭୂମି, ଜମି, ସ୍ୱାସ୍ଥ୍ୟ, କ୍ୟାରିୟର, ଶିକ୍ଷା ଉପରେ କେମିତି ପ୍ରଭାବ ପକାଇବ, ଚାଲନ୍ତୁ ରାଶି ଅନୁସାରେ ବିସ୍ତୃତ ଭାବେ ଆଲୋଚନା କରିବା। ତେବେ ଆମର ପ୍ରଥମ ରାଶି ଯେଉଁ ଅଛି, 1 ନମ୍ବର ରାଶି ମେଷ ରାଶି। ତେଣୁ ଆମେ ସେଇ ମେଷ ରାଶିରୁ ଆମେ ଆଗ ଆରମ୍ଭ କରିବା। ଯେହେତୁ ଆମର 12 ଗୋଟି ରାଶି ଅଛନ୍ତି, ତେଣୁ ଆମେ ପ୍ରଥମ ମେଷ ରାଶିରୁ ହିଁ ଆରମ୍ଭ କରିବା। ମେଷ ରାଶି ପାଇଁ ରବି କେତୁ ପଞ୍ଚମ ଭାବରେ ରହିବେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ପିତ୍ତ ବୃଦ୍ଧି ହେତୁ ପେଟଜନିତ ସମସ୍ୟା ବା ଗ୍ୟାଷ୍ଟ୍ରିକ୍ ଦେଖା ଦେଇପାରେ। ଖାଦ୍ୟପେୟ ପ୍ରତି ସଚେତନ ରୁହନ୍ତୁ। କ୍ୟାରିୟର, ମେଷ ରାଶିର କ୍ୟାରିୟର ଆଉ ଚାକିରି ବିଷୟରେ ଜାଣିବା। କ୍ୟାରିୟର ପାଇଁ ସମୟ ବହୁତ ଅନୁକୂଳ ରହିଛି। ଚାକିରିରେ ନୂଆ ପଦୋନ୍ନତିର ସୁଯୋଗ ମିଳିବ ଏବଂ ରାହୁଙ୍କ ପ୍ରଭାବରୁ ହଠାତ୍ ବ୍ୟବସାୟରେ ବଡ଼ ଚୁକ୍ତି ମିଳିପାରେ।
ବିଦ୍ୟାର୍ଥୀମାନଙ୍କର ବୃଦ୍ଧି ଏକାଗ୍ର ହେବ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିଲେ ଭଲ ପରିଣାମ ମିଳିବ। ନୂଆ ଗାଡ଼ି କିଣିବାର ଇଚ୍ଛା ପୂରଣ ହେବ। ବିଶେଷ କରି ଶୁଭ ରଙ୍ଗର ଗାଡ଼ି ଆପଣଙ୍କ ପାଇଁ ଭାଗ୍ୟଶାଳୀ ରହିବ। ପୂର୍ବରୁ ଲାଗି ରହିଥିବା ଜମିବାଡ଼ି ବିବାଦ ସମାଧାନ ହେବ। ଆପଣ ଏହି ସମୟରେ ନୂଆ ସମ୍ପତ୍ତିରେ ନିବେଶ କରିପାରିବେ। ତେବେ ମୋଟାମୋଟି ଭାବରେ ମେଷ ରାଶିର ଭଲ ଚାଲିଛି। ତେବେ ଆମେ ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶି ପାଇଁ ଏହି ଯୁତି ଚତୁର୍ଥ ଭାବରେ ହେଉଛି। ମାନସିକ ଅଶାନ୍ତି ଏବଂ ଚିନ୍ତା ବଢ଼ିବ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ହସ୍ପିଟାଲ ଦୌଡ଼ିବାକୁ ପଡ଼ିପାରେ। ନିଜର ଛାତି କିମ୍ବା ରକ୍ତଚାପ ପ୍ରତି ଧ୍ୟାନ ଦିଅନ୍ତୁ। କର୍ମକ୍ଷେତ୍ରରେ କାର୍ଯ୍ୟର ଭାର ବଢ଼ିବା ଯୋଗୁଁ ଚାପ ଅନୁଭବ କରିବେ। ବ୍ୟବସାୟରେ କୌଣସି ନୂଆ ନିବେଶ ବର୍ତ୍ତମାନ କରନ୍ତୁ ନାହିଁ। ପାଠପଢ଼ାରେ ମନ ଗୋଟିଏ ଜାଗାରେ ରହିବ ନାହିଁ। କେତୁ ଆପଣଙ୍କ ମନରେ ଭ୍ରମ ସୃଷ୍ଟି କରିପାରନ୍ତି। ନୂଆ ଗାଡ଼ି କିଣିବା ଏବେ ସ୍ଥଗିତ ରଖନ୍ତୁ। ଗାଡ଼ିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭୂମି କିମ୍ବା ଘର କିଣିବା ସମୟରେ କାଗଜପତ୍ର ଭଲ ଭାବେ ଯାଞ୍ଚ କରନ୍ତୁ, ନଚେତ୍ ବଡ଼ ପ୍ରତାରଣାର ଶିକାର ହୋଇପାରନ୍ତି ବୃଷ ରାଶିର ବ୍ୟକ୍ତିମାନେ। ତେଣୁ ତା'ର ପ୍ରତିକାର ଆମେ ସଭା ଶେଷରେ ତା ପ୍ରତିକାର ଆମେ କହିବା। ତେଣୁ 3 ନମ୍ବର ରାଶିକୁ ଆମେ ଯିବା ଏବେ, ମିଥୁନ ରାଶି। ମିଥୁନ ରାଶି ପାଇଁ ରବି ତୃତୀୟ ଭାବରେ ଗୋଚର କରୁଛନ୍ତି, ଯାହା ଶାସ୍ତ୍ର ଅନୁସାରେ ସର୍ବଶ୍ରେଷ୍ଠ। ତୃତୀୟ ରବି ସବୁଠାରୁ ଭଲ ଏବଂ ସର୍ବଶ୍ରେଷ୍ଠ। ସ୍ୱାସ୍ଥ୍ୟ ସମ୍ପନ୍ନ ଉତ୍ତମ ରହିବ। ପୁରୁଣା କୌଣସି କ୍ରୋନିକ୍ ଡିଜିଜ୍ ବା ରୋଗରୁ ଆପଣ ମୁକ୍ତି ପାଇବେ। ଚାକିରି ଆପଣଙ୍କ ପ୍ରତିଭାର ପ୍ରଶଂସା ହେବ ଏବଂ ବଡ଼ ପଦବୀ ମିଳିପାରେ। ବ୍ୟାପାରରେ ପୂର୍ବ ନିବେଶରୁ ବଡ଼ ପ୍ରକାରର ଆର୍ଥିକ ସ୍ୱଚ୍ଛଳ ହେବ। ଭଲ ଶିକ୍ଷା ଓ ବିଦେଶ ଯାତ୍ରା ପାଇଁ ଚେଷ୍ଟା କରୁଥିବା ଛାତ୍ରଛାତ୍ରୀଙ୍କୁ ଶୁଭ ସମ୍ବାଦ ମିଳିବ। ଆପଣଙ୍କ ପାଇଁ ମନପସନ୍ଦର ବଡ଼ ଯାନବାହନ କିଣିବାର ସୁଯୋଗ ଆସିବ, ଯାହା ପରିବାରରେ ଖୁସି ଆନନ୍ଦ ଆଣିଦେବ। ଭୂମି କ୍ରୟ ବିକ୍ରୟରୁ ବଡ଼ ଧରଣର ଲାଭ ମିଳିବ। ନୂଆ ଘର ପ୍ରତିଷ୍ଠା ପାଇଁ ବା ନୂଆ ଘର ବନେଇବା ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିମାନଙ୍କର। କର୍କଟ ରାଶି ପାଇଁ ରବି କେତୁ ତୃତୀୟ ଭାବ ଅର୍ଥାତ୍ ଧନ ଭାବରେ ଅଛନ୍ତି। ଆଖିବିନ୍ଧା, ଦାନ୍ତ ସମସ୍ୟା କିମ୍ବା ଗଳାଜନିତ ସଂକ୍ରମଣ ଦେଖାଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। କର୍ମକ୍ଷେତ୍ରରେ ନିଜ ବାଣୀ ବା କଥାବାର୍ତ୍ତା ଉପରେ ସଂଯମତା ରକ୍ଷା କରନ୍ତୁ, ନଚେତ୍ ସହକର୍ମୀମାନେ ଶତ୍ରୁ ପାଲଟି ଯାଇପାରନ୍ତି, ଅର୍ଥାତ୍ ସ୍ଥିତିରେ ସାମାନ୍ୟ ଦୋଳାୟମାନ ଅବସ୍ଥା ରହିବ। ପାଠପଢ଼ାରେ ମଧ୍ୟମ ଫଳ, କିନ୍ତୁ ବାକ୍ ଚତୁରତା ଯୋଗୁଁ ଆପଣ ଇଣ୍ଟରଭ୍ୟୁରେ ସଫଳତା ଅର୍ଜନ କରିବେ। ଗାଡ଼ି ଚଳାଇବା ବେଳେ ବେଗ ଉପରେ ନିୟନ୍ତ୍ରଣ ରଖନ୍ତୁ। ଦୁର୍ଘଟଣାର ସାମାନ୍ୟ ଯୋଗ ହେଉଛି। ସମ୍ପତ୍ତି ପାଇଁ ପରିବାର ସଦସ୍ୟଙ୍କ ସହ ମତଭେଦ ହୋଇପାରେ। ଭୂମି କିଣିବା ପାଇଁ ଋଣ କରିବାକୁ ପଡ଼ିପାରେ। ଏବେ ପଞ୍ଚମ ରାଶି ସିଂହ ରାଶି। ଆପଣଙ୍କ ରାଶିରେ ହିଁ ଏହି ସଂଯୋଗ ହେଉଛି। ସୂର୍ଯ୍ୟ ସ୍ୱଗୃହୀ ହେଲେ ମଧ୍ୟ କେତୁ ଜ୍ୟୋତି ପ୍ରଭାବ ପକାଇବ। ଅତ୍ୟଧିକ କ୍ରୋଧ ଯୋଗୁଁ ମୁଣ୍ଡବିନ୍ଧା ଓ ରକ୍ତଚାପ ବୃଦ୍ଧି ପାଇପାରେ। ମାନସିକ ସ୍ଥିତିକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ସମାଜରେ ପ୍ରତିଷ୍ଠା ଓ ନେତୃତ୍ୱ ନେବାର କ୍ଷମତା ବଢ଼ିବ, କିନ୍ତୁ ବ୍ୟବସାୟରେ ପାର୍ଟନରଙ୍କ ସହ ଅଶାନ୍ତି ଦେଖାଦେଇପାରେ। ମନୋବଳ ଦୃଢ଼ ରହିବ। ଶିକ୍ଷା କ୍ଷେତ୍ରରେ କିଛି ନୂଆ କରିବାକୁ ପ୍ରେରଣା ମିଳିବ। ନୂଆ ଗାଡ଼ି କ୍ରୟ ପାଇଁ ମଧ୍ୟମ ସମୟ, କିନ୍ତୁ ପୁରୁଣା ଗାଡ଼ିର ମରାମତି ପାଇଁ ଖର୍ଚ୍ଚ ହୋଇପାରେ। ଭୂମି ସମ୍ପର୍କିତ କାମରେ ସଫଳତା ମିଳିବ।
କିନ୍ତୁ କୌଣସି ବଡ଼ ଚୁକ୍ତି କଲାବେଳେ ଜଣେ ବିଶେଷଜ୍ଞଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ରବି କେତୁ ଦ୍ୱାଦଶ ଭାବରେ ଅଛନ୍ତି, ବ୍ୟୟ ଭାବରେ, ଯାହା ବ୍ୟୟ ସ୍ଥାନ ଅଟେ। ଅନିଦ୍ରା ସମସ୍ୟା, ଆଖିରେ କଷ୍ଟ ଏବଂ ହସ୍ପିଟାଲ ଜନିତ ଖର୍ଚ୍ଚ ବଢ଼ିବାରେ ଆଶଙ୍କା ଅଛି। ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଅନ୍ତୁ। ଚାକିରିରେ ହଠାତ୍ କୌଣସି ଅନାବଶ୍ୟକ ସ୍ଥାନକୁ ବଦଳି ହୋଇପାରେ। ବ୍ୟବସାୟରେ ଆର୍ଥିକ କ୍ଷତିରୁ ବଞ୍ଚିବା ପାଇଁ ବେକାର ଖର୍ଚ୍ଚ କମାନ୍ତୁ। ବିଦ୍ୟାର୍ଥୀମାନଙ୍କ ଏକାଗ୍ରତା ସମ୍ପୂର୍ଣ୍ଣ ଭଙ୍ଗ ହୋଇପାରେ। ପାଠପଢ଼ାରେ ଅଧିକ ସମୟ ଦେବାକୁ ହେବ। ନୂଆ ଯାନବାହନ କିଣିବା ପାଇଁ ସମୟ ଅନୁକୂଳ ନୁହେଁ। ଯାତ୍ରା ସମୟରେ ସାବଧାନ ରୁହନ୍ତୁ। ଜମି ବାଡ଼ି କିମ୍ବା କୋର୍ଟ କଚେରୀ ମାମଲାକୁ ନେଇ ଅଯଥା ଦୌଡ଼ାଦୌଡ଼ି ଓ ଧନ ବ୍ୟୟ ହୋଇପାରେ। ଏବେ ଆସନ୍ତୁ ଜାଣିବା ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଏହି ଚଳନରେ ସବୁଠାରୁ ବଡ଼ ଲାଭବାନ ହେବେ। ସ୍ୱାସ୍ଥ୍ୟ ଅତ୍ୟନ୍ତ ଉତ୍ତମ ରହିବ। ଶରୀରରେ ନୂଆ ଶକ୍ତି ଓ ମନରେ ପ୍ରସନ୍ନତା ଦେଖାଦେବ। ଆୟର ନୂଆ ନୂଆ ବ୍ୟବସାୟରେ ବଡ଼ ସଫଳତା ମିଳିବ ଏବଂ ଚାକିରିରେ ଉପରିସ୍ଥ ଅଧିକାରୀଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ବଡ଼ ର୍ୟାଙ୍କ ହାସଲ କରିବେ। ଆପଣଙ୍କର ଦୀର୍ଘଦିନର ସ୍ୱପ୍ନର ଗାଡ଼ି କିଣିବାର ମହାଯୋଗ ବନୁଛି। ନୂଆ ଘର, କମର୍ସିଆଲ ଜମି କିମ୍ବା ଫ୍ଲାଟ୍ କିଣିବା ପାଇଁ ସମୟ 100% ଶୁଭ ଅଟେ। ଏବେ ଆସନ୍ତୁ ଜାଣିବା ଅଷ୍ଟମ ରାଶି। ଅଷ୍ଟମ ରାଶି ହେଉଛି ଆମର ବିଛା ରାଶି। ବିଛା ରାଶି ବିଷୟରେ ଜାଣିବା। ବିଛା ରାଶି ପାଇଁ ରବି ଦଶମ ଅର୍ଥାତ୍ କର୍ମ ଭାବରେ ଦିଗ୍ବଳୀ ହେଉଛନ୍ତି। ନିଜର ସ୍ୱାସ୍ଥ୍ୟ ଉତ୍ତମ ରହିବ, କିନ୍ତୁ ପେଟ ଜନିତ ସମସ୍ୟାରେ ସାମାନ୍ୟ ଅବନତି ଦେଖାଦେଇପାରେ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କୁ ନିଶ୍ଚିନ୍ତ ସଫଳତା ମିଳିବ। ଚାକିରିରେ ପ୍ରମୋସନ୍ ଏବଂ ସମାଜରେ ପତିଆରା ନିଶ୍ଚିନ୍ତ ଭାବରେ ବଢ଼ିବ। ଟେକ୍ନିକାଲ ବା ବୈଷୟିକ ଶିକ୍ଷା କ୍ଷେତ୍ରରେ ଥିବା ପିଲାମାନେ ନୂଆ କୃତିତ୍ୱ ହାସଲ କରିବେ। କାର୍ଯ୍ୟକ୍ଷେତ୍ର ପାଇଁ କୌଣସି ନୂଆ ଗାଡ଼ି କିଣିବାର ଯୋଗ ଅଛି। ପୈତୃକ ସମ୍ପତ୍ତିରୁ ବଡ଼ ଧନ ଲାଭ ହେବ। ଭୂମି ସମ୍ପର୍କିତ ବ୍ୟବସାୟରେ ଅପୂର୍ବ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ନବମ ରାଶି ଧନୁରାଶି। ଧନୁରାଶି ପାଇଁ ରବି ନବମ ଭାବରେ ରହି ଭାଗ୍ୟକୁ ବଳବାନ କରିବେ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ କାନ୍ଧ କିମ୍ବା ଆଣ୍ଠୁଗଣ୍ଠି ବାତ ଜଡ଼ିତ ଯନ୍ତ୍ରଣା ପ୍ରତି ସାମାନ୍ୟ ଧ୍ୟାନ ଦିଅନ୍ତୁ। ବ୍ୟବସାୟିକ ଯାତ୍ରା ସଫଳ ଓ ଲାଭଦାୟକ ହେବ। ଚାକିରିରେ ସମ୍ମାନ ବୃଦ୍ଧି ସହ ନୂଆ ସଂସ୍ଥାରୁ ଅଫର୍ ମିଳିପାରେ। ଉଚ୍ଚଶିକ୍ଷା ଓ ଗବେଷଣା ରିସର୍ଚ୍ଚ କରୁଥିବା ଛାତ୍ରଛାତ୍ରୀମାନେ ଆଶା ମୁତାବକ ସଫଳ ପାଇପାରିବେ। ଲମ୍ବା ଯାତ୍ରା ପାଇଁ କୌଣସି ନୂଆ ଗାଡ଼ି କିଣିବା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧାର୍ମିକ ସ୍ଥଳ ନିକଟରେ କିମ୍ବା ପ୍ରାକୃତିକ ପରିବେଶରେ ଭୂମି କ୍ରୟ କରିବାକୁ ସୁଯୋଗ ଆସିବ। ଇଏ ଥିଲା ଆମର ଧନୁରାଶିର। ଏବେ ଆମେ ଦଶମ ରାଶି ମକର ରାଶିକୁ ଆସିବା। ମକର ରାଶିର ବ୍ୟକ୍ତିମାନେ, ମକର ରାଶି ପାଇଁ ରବି କେତୁ ଅଷ୍ଟମ ଭାବରେ ଅଛନ୍ତି, ତେଣୁ ସର୍ବାଧିକ ସାବଧାନତା ଅବଲମ୍ବନ କରୁଛନ୍ତି। ସ୍ୱାସ୍ଥ୍ୟ ପ୍ରତି ଜମାରୁ ଅବହେଳା କରନ୍ତୁ ନାହିଁ। ହଠାତ୍ ସ୍ୱାସ୍ଥ୍ୟ ହାନି ବା ଗୁପ୍ତ ରୋଗର ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ରରେ କିଛି ଲୋକ ଆପଣଙ୍କ ବିରୁଦ୍ଧରେ ଗୁପ୍ତ ଷଡ଼ଯନ୍ତ୍ର କରିପାରନ୍ତି। ବ୍ୟବସାୟରେ କୌଣସି ନୂଆ ପାର୍ଟନରସିପ୍ ନେବେ ଏବେ କରନ୍ତୁ ନାହିଁ। ଶିକ୍ଷାରେ ବହୁତ ବାଧାବିଘ୍ନ ଆସିପାରେ। ସଫଳତା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବାକୁ ହେବ। ଗାଡ଼ି ଚଳାଇବା ବେଳେ ସର୍ବାଧିକ ସତର୍କ ରୁହନ୍ତୁ। ଯାନବାହନ ଜନିତ ଦୁର୍ଘଟଣାରେ ଆଶଙ୍କା ରହିଛି। ବର୍ତ୍ତମାନ ପାଇଁ କୌଣସି ଜମି କିମ୍ବା ଘର କିଣନ୍ତୁ ନାହିଁ। ସମ୍ପତ୍ତିଟି ବିବାଦୀୟ ହୋଇପାରେ। ତେଣୁ ଏବେ ଆସନ୍ତୁ ଜାଣିବା ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ, କୁମ୍ଭ ରାଶି ପାଇଁ ସପ୍ତମ ଭାବରେ ରବି, କେତୁ ଏବଂ ନିଜ ରାଶିରେ ରାହୁ ଅଛନ୍ତି।
ମାନସିକ ଚାପ ସହିତ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଖରାପ ହେବା ଚିନ୍ତାରେ କାରଣ ସାଜିବ। ନିଜର ଦୈନନ୍ଦିନ ରୁଟିନ୍ ଠିକ୍ କରନ୍ତୁ। ପାର୍ଟନରସିପ୍ ବ୍ୟବସାୟରେ ମତଭେଦ ଯୋଗୁଁ ବେପାର ବନ୍ଦ ହେବା ପରି ସ୍ଥିତି ଆସିପାରେ। ଚାକିରିରେ ଧୈର୍ଯ୍ୟ ରଖନ୍ତୁ। କ୍ରୋଧରେ ଚାକିରି ଛାଡ଼ନ୍ତୁ ନାହିଁ। ସାଙ୍ଗସାଥୀଙ୍କ ଚକ୍କରରେ ପଡ଼ି ବିଦ୍ୟାର୍ଥୀମାନେ ସମୟ ନଷ୍ଟ କରିପାରନ୍ତି। ଏକାଗ୍ରତା ରକ୍ଷା କରନ୍ତୁ। ନୂଆ ଗାଡ଼ି କ୍ରୟ ପାଇଁ ସମୟ ମଧ୍ୟମ ଅଟେ। କାଗଜପତ୍ର ଠିକ୍ ରଖନ୍ତୁ। ସମ୍ପତ୍ତି କ୍ରୟ ବିକ୍ରୟ ସମୟରେ ଆଇନଗତ ଜଟିଳତା ଦେଖାଦେଇପାରେ, ଦେଖି ଚାହିଁ ଚୁକ୍ତି କରନ୍ତୁ। ଏବେ ଆସନ୍ତୁ ଜାଣିବା ଦ୍ୱାଦଶ ରାଶି ମୀନ ରାଶି ବିଷୟରେ। ମୀନ ରାଶି ପାଇଁ ରବି ଷଷ୍ଠ ଭାବରେ ଗୋଚର କରିବେ, ଯାହା ଶତ୍ରୁହନ୍ତା ଯୋଗ ସୃଷ୍ଟି କରେ। ପୁରୁଣା କୌଣସି ଜଟିଳ ରୋଗରୁ ଆରୋଗ୍ୟ ମିଳିବ। ସ୍ୱାସ୍ଥ୍ୟରେ ବଡ଼ ସୁଧାର ଆସିବ। କର୍ମକ୍ଷେତ୍ରରେ ଶତ୍ରୁମାନେ ଆପଣଙ୍କର ସାମ୍ନାରେ ମଥାନତ କରିବେ। ଚାକିରିରେ ଆପଣଙ୍କ ପ୍ରଭାବ ବୃଦ୍ଧି ପାଇବ ଏବଂ କୋର୍ଟ କେସ୍ରେ ସଫଳତା ମିଳିବ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନେ ନିଶ୍ଚିତ ଭାବେ ଉତ୍ତୀର୍ଣ୍ଣ ହେବେ। ବ୍ୟାଙ୍କରୁ ସହଜରେ ଲୋନ୍ ମିଳିପାରିବ, ଯାହାଦ୍ୱାରା ଆପଣ ନିଜ ପସନ୍ଦର ବଡ଼ ଗାଡ଼ି କିଣିପାରିବେ ଏବଂ ନୂଆ ସମ୍ପତ୍ତି କିମ୍ବା ବଡ଼ ଜମି କିଣିବା ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ଏବଂ ଲାଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଏହି ରବି-କେତୁ ଯୁତିରେ ଅଶୁଭ ପ୍ରଭାବରୁ ରକ୍ଷା ପାଇବା ପାଇଁ ଏବଂ ଜୀବନର ସୁଖ ସମୃଦ୍ଧି ଆଣିବା ପାଇଁ ଶାସ୍ତ୍ରରେ ବର୍ଣ୍ଣିତ ଏହି ତିନୋଟି ମହାପ୍ରତିକାର ନିଶ୍ଚୟ କରନ୍ତୁ। 1 ନମ୍ବର ପ୍ରତିକାର, ପ୍ରତିକାର ନମ୍ବର 1, ପ୍ରତିଦିନ ସକାଳେ ସ୍ନାନ ସାରି ତମ୍ବା ପାତ୍ରରେ ସାମାନ୍ୟ ରକ୍ତଚନ୍ଦନ, ନାଲି ଫୁଲ ଏବଂ ଅରୁଆ ଚାଉଳ ମିଶାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଦ୍ୱିତୀୟରେ, ଜଳ ଦେବା ସମୟରେ ଓଁ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ର ଜପ କରନ୍ତୁ। 3 ନମ୍ବର, ପ୍ରତି ଶନିବାର ଓ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ରାହୁ କେତୁ ଜନିତ ସମସ୍ତ ଦୋଷ ଖଣ୍ଡନ ହୋଇଥାଏ। ଆଶା କରୁଛୁ ଆଜିର ଏହି ସମ୍ପୂର୍ଣ୍ଣ ଏହି ଶାସ୍ତ୍ର ସମ୍ମତ ଜ୍ୟୋତିଷ ବିଚାର ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ ରାଶି କ'ଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଏହାକୁ ଏବେ ହିଁ ଗୋଟିଏ ଲାଇକ୍ କରି ଆପଣଙ୍କ ପ୍ରିୟଜନଙ୍କ ସହ ଶେୟାର କରନ୍ତୁ। ଏମିତି ହିଁ ସଠିକ୍ ଜ୍ୟୋତିଷ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖାଇବା ପାଇଁ ଆମ ସିଦ୍ଧିଆଦି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।